Hello students, welcome to our YouTube channel. ଆଜି ଏଇ ଭିଡ଼ିଓରେ ଆମେ ନବମ ଶ୍ରେଣୀର ଫାର୍ଷ୍ଟ ଚାପ୍ଟର ସେଟ୍ ପଢ଼ିଥିଲେ, ତାର ଏକ୍ସରସାଇଜ୍ କରିବା। ଅନୁଶୀଳନୀ 1A ପୁରା ଏକ୍ସରସାଇଜ୍ର ସମସ୍ତ କ୍ୱେଶ୍ଚିନ୍ ଆମେ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପ୍ରତି ନାଇନ୍ଥ କ୍ଲାସ୍ ପିଲାଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ଆମେ ଆଗକୁ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପ୍ରଥମ କ୍ୱେଶ୍ଚିନ୍ ଆମେ ଏଠି କରିବା ଅନୁଶୀଳନୀ 1Aର। ତ ଦେଖ, ସେ କହୁଛି ଯେ ଫାର୍ଷ୍ଟ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଏଠି ଯେ ବନ୍ଧନୀ ମଧ୍ୟରୁ ଆମେ ବାଛିବା। କ'ଣ ବାଛିବା? ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ଭିତରେ ଯେଉଁ ଯେଉଁ ଚିହ୍ନ ଅଛି, ସେଥିରୁ ସଠିକ୍ ଚିହ୍ନ ଆମେ ବାହାର କରି ଏଠି ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ତୁମର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମ୍ ହେବ, ତ ଏଇ ପାଟର୍ନରେ ମଧ୍ୟ ଏକ୍ଜାମ୍ ହେବ, ତ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରଥମ ଦେଇଛି ଯେ ଆଇ ଦେଇଛି, ଏ ଏ ଦେଇଛି। ତ ଏଇଠି କେଉଁ ଚିହ୍ନ ଲାଗିବ? ଡ୍ୟାସ୍ ଦେଇଛି, ଯେଉଁଥିରେ କି ଏ ବି ସି ରହୁଛି। ତ ଏଇ ଏ ଆଉ ଏ ବି ସି ଭିତରେ ସମ୍ପର୍କ କ'ଣ? ତ ଦେଖ, ଗୋଟେ ଜିନିଷ, ଏଇ ଏଟା ଏଇ ଏ ବି ସି ଯେଉଁ ସେଟ୍ର ରହୁଛି, ଯେଉଁ ଏଲିମେଣ୍ଟ, ତାର ଏକ ଉପାଦାନ ଏ। ତ ଏଟା ବିଲଙ୍ଗସ୍ ଟୁ ହେବ ଏ ବି ସି ସେଟ୍ର। ତ ଏ ବିଲଙ୍ଗସ୍ ଟୁ, ଏଠି ସିମ୍ବଲ୍ କ'ଣ ଲାଗିବ? Belongs to. ତ ଫାର୍ଷ୍ଟ ସିମ୍ବଲ୍ ଲାଗିବ ଏଠି ବିଲଙ୍ଗସ୍ ଟୁ। ଯାହା ବି କିଛି ଡାଉଟ୍ ରହିବ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନଚେତ୍ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଆନ୍ତୁ, ସେଇଠି ଆପଣମାନେ ପଚାରିପାରିବେ ଡାଇରେକ୍ଟ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଟେଲିଗ୍ରାମ ଗ୍ରୁପ୍ର, ବା ଆପଣମାନେ ଯାଇ ପଏଣ୍ଟସ୍ ପ୍ରୋ ସର୍ଚ୍ଚ କରିଦେବେ ଟେଲିଗ୍ରାମରେ, ଆପଣମାନଙ୍କୁ ମିଳିଯିବ। ତ ଡବଲ୍ I, double I ଦେଇଛି, ଡି ଡି ଦେଇଛି, ଡ୍ୟାସ୍ କେଉଁ ସିମ୍ବଲ୍ ରହିବ? ଏ ବି ସି ସେଟ୍ ଦେଇଛି। ତ ଦେଖ, ଡି ଆଉ ଏ ବି ସି ସେଟ୍ ମଧ୍ୟରେ କିଛି ବି ସମ୍ପର୍କ ନାହିଁ। ଡି ଏଲିମେଣ୍ଟଟା ଏଇ ଯେଉଁ ଏ ବି ସି ସେଟ୍ର ଉପାଦାନ ନୁହଁ, ତ D does not belongs to ହେବ। D does not belongs to ABC। ଏତିକି କ୍ଲିଅର୍? ଯାହା ବି କିଛି ଡାଉଟ୍ ରହିବ ତ ପଚାରିପାରିବ। ଆଶା କରୁଛି ଆପଣମାନେ କ୍ଲିଅର୍ ହେଉଥିବେ ଏବଂ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବେ। ତା ସହିତ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦିଅନ୍ତୁ ମ୍ୟାକ୍ସିମମ୍ ପିଲାଙ୍କୁ, ଯାହାଫଳରେ କି ସମସ୍ତେ ତା'ର ଫାଇଦା ନେଇପାରିବେ। ତ ଥାର୍ଡ଼ ଇଏ ହେଇଗଲା does not belongs to. Then triple I, triple I ଦେଇଛି ଏ ସି ବି ସେଟ୍ଟା, A C B set dash A B C set। ତ ଦେଖ, ଏ ସି ବି ସେଟ୍ର ଉପାଦାନ ଯାହା, ଏ ବି ସି ସେଟ୍ର ଉପାଦାନ ମଧ୍ୟ ସେଇଆ। ଦୁଇଟା ଯାକର ସେଟ୍ର ଉପାଦାନ ସମାନ। ଯେହେତୁ ଦୁଇଟା ଯାକ ସେଟ୍ର ଉପାଦାନ ସମାନ, ସେ ଦୁଇଟା ଯାକ ସେଟ୍ କ'ଣ ହେବ? ଇକ୍ୱାଲ୍ ହେବ। ତ ଏଇଠି ସିମ୍ବଲ୍ ରହିବ, ଇକ୍ୱାଲ୍ ସିମ୍ବଲ୍ ରହିବ। ଦେନ୍ I V, I ଭିରେ ଦେଇଛି A A B C, A A B C dash A B C। ତ ଏ ଏ ବି ସି ଗୋଟେ ସେଟ୍ରେ ଆମେ ଗୋଟେ ଉପାଦାନକୁ ଦୁଇ ଥରେ କରୁ, ଅଧିକ ଲେଖିବାନି। ତ ଏଇଠି ଏକୁ ଦୁଇ ଥର ଲେଖା ହେଇଛି, ତ ଏଥିରୁ ଗୋଟିଏ ଏ ହିଁ କାଉଣ୍ଟ କରାଯିବ, ତ ଆଉ ଗୋଟେ ଏର କିଛି ମୂଲ୍ୟ ନାହିଁ। ତ ଏଠି ଗୋଟିଏ ଏ, ତାହେଲେ ଇଏ ହେଇଗଲା ଏ ବି ସି ସେଟ୍, ଇଏ ମଧ୍ୟ ହେଇଗଲା ଏ ବି ସି ସେଟ୍। ତ ଏ ବି ସି ସେଟ୍ ଦୁଇଟା ଯାକ କ'ଣ ହେବେ? ପରସ୍ପର ସମାନ ରହୁଛନ୍ତି, ତ ଇଏ ମଧ୍ୟ ସିମ୍ବଲ୍ ରହିବ ଇକ୍ୱାଲ୍। ତାପରେ ଭି, ଭିରେ ଦେଇଛି ଏ ସେଟ୍ଟା ଏ ବି ସି ସେଟ୍ର ଡ୍ୟାସ୍ ହେବ। ଗୋଟେ ସେଟ୍ର ଉପାଦାନ ହେଉଛି ଏ, ସେ ଆଉ ଗୋଟେ ସେଟ୍ର ଉପାଦାନ ହେଉଛନ୍ତି ଏ ବି ସି। ତାହେଲେ ଆଙ୍କ ମଧ୍ୟରେ ସମ୍ପର୍କ କ'ଣ ରହିବ? ତ ଏଇ ଯେଉଁ ସେଟ୍ଟା ଏଇ ସେଟ୍ର ଗୋଟେ ଛୋଟ ସେଟ୍, ଏଇ ଯେଉଁ ସେଟ୍ଟା ଏଇ ସେଟ୍ର ଗୋଟେ ଛୋଟ ସେଟ୍, ମାନେ ଏଇ ସେଟ୍ର ସମସ୍ତ ଉପାଦାନ ଏଇ ବଡ଼ ସେଟ୍ରେ ଅଛନ୍ତି। ତାହେଲେ ଇଏ କ'ଣ ହେବ? ତାର ସବସେଟ୍ ହେବ। ଏ ଏଇ ଯେଉଁ ଏ ସବସେଟ୍ ଏ ବି ସି ସେଟ୍ର ସବସେଟ୍ ହେବ। ତ ଭି ହେଇଯିବ ସବସେଟ୍। ତାପରେ ଭି I, ଭି ଆଇରେ ଦେଇଛି ଯେ ଏ ବି ସି ଏଲିମେଣ୍ଟ ଦେଇଛି ଗୋଟେ ସେଟ୍ରେ, ଏ ବି ସି ଏଲିମେଣ୍ଟ ଦେଇଛି, ସେ ଏ ସେଟ୍ର କ'ଣ ହେବ? ତ ଇଏ ତାର ସୁପର ସେଟ୍ ହେବ। ଏ ବି ସିର ଇଏ ହେବ, sorry, super set, A B C super set of A set। ତ ସରି, ଏଠି ସିମ୍ବଲ୍ କିଛି ଦେଇନି, ସୁପର ସେଟ୍ ଦେଇନି, ତ ଇଏ not equal ହେବ। ଏଠି ଆମେ not equal symbol ହିଁ ୟୁଜ୍ କରିବା, ଯେହେତୁ ଏଠି ସୁପର ସେଟ୍ ଦେଇନି, not equal symbol ଆମେ ଏଠି ୟୁଜ୍ କରିବା। ତ 1 ନମ୍ବର ପୁରା କ୍ଲିୟର ହେଇଗଲା। ତାପରେ ନେକ୍ସଟ ଆମେ 2 ନମ୍ବର କ୍ୱେଶ୍ଚିନ୍କୁ କରିବା। 2 ନମ୍ବରର ସମସ୍ତ କ୍ୱେଶ୍ଚିନ୍ ଏଠି ଆମେ କରିବା। ତ 2 ନମ୍ବର ଦେଇଛି, ଦେଖ କ'ଣ ଦେଇଛି ଯେ ଏ ସେଟ୍ ଦେଇଛି 1 2 3 ଏବଂ ବି ସେଟ୍ ଦେଇଛି 3 4 5, ସି ସେଟ୍ ଦେଇଛି 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ବାକି ଯେଉଁ ସେଟ୍ ଗୁଡ଼ା ଦେଇଛି, ଆମେ ତା'ର ମୂଲ୍ୟ ବାହାର କରିବା। ତ ଫାର୍ଷ୍ଟ ଦେଇଛି I B union C, ଆମେ ବାହାର କରିବା ବି ୟୁନିୟନ୍ ସି। ତ ବି ସେଟ୍ର ଉପାଦାନ ହେଲା ଆମର 3 4 5, ୟୁନିୟନ୍ ସି ସେଟ୍ର ଉପାଦାନ 5 6। ତ ୟୁନିୟନ୍ ଆମେ କେମିତି ବାହାର କରିବା? ତ ୟୁନିୟନ୍ ଅର୍ଥ ସମସ୍ତ ସଂଯୋଗ, ସଂଯୋଗ ଅର୍ଥ ଯୋଗ କରିବା। ଯୋଗ କଲା ପରେ ଆମେ ଗୋଟେ ସେଟ୍ରେ ତ ଗୋଟେ ଅକ୍ଷରକୁ ତ ଥରେ କରୁ, ଅଧିକ ଲେଖୁନେ, ତ ଯେଉଁଟା ଡବଲ୍ ରିପିଟ୍ ହେଉଥିବ ତାକୁ କେବଳ ଗୋଟେ ଥର ଲେଖିବା। ତ ୟାକୁ ଯୋଗ କରିଦେଲେ ଇଏ ହେଇଯିବ 3 4 5 and 6। ଦେଖ, 5 ଦୁଇଥର ଆସୁଥିଲା, ଏଥିରେ 5 ଆସୁଥିଲା, ଏଥିରେ ଆସୁଥିଲା, କିନ୍ତୁ ଗୋଟେ ସେଟ୍ରେ ଆମେ ଲେଖିଲା ବେଳେ ଗୋଟେ ଏଲିମେଣ୍ଟକୁ କେବଳ ଗୋଟେ ଥର ହିଁ ଲେଖାଯାଇଥାଏ। ତ 5କୁ ଆମେ ଗୋଟେ ଥର ଏଠି ଲେଖିଲେ। ଇଏ ଗଲା I. Then double I ଦେଇଛି, ଏ ୟୁନିୟନ୍ ବି କାଲକୁଲେଟ୍ କରିବା। A union B, A union B ସେଇଭଳି ଭାବେ ଆମେ ବାହାର କରିପାରିବା। ଏ ସେଟ୍ ହେଲା 1 2 3, 1 2 3 ୟୁନିୟନ୍ ବି ସେଟ୍ରେ ଆମର ଉପାଦାନ ରହୁଛି 3 4 5, 3 4 5। ବର୍ତ୍ତମାନ ଆକୁ ଆମେ ଯେତେବେଳେ ମର୍ଜ କରିବା, ସେ କେତେ ହେଇଯିବ? ଏ ୟୁନିୟନ୍ ବିର ମୂଲ୍ୟ ମିଳିଯିବ 1 2 3 4 and 5। ଆଶା କରୁଛି ଆପଣମାନଙ୍କର ଏଇଥିରେ କିଛି ବି ଡାଉଟ୍ ନଥିବ, ବହୁତ ଇଜି କ୍ୱେଶ୍ଚନ୍। ତ ତାପରେ ଟ୍ରିପଲ୍ I, third I rate କ'ଣ ଦେଇଛି ଦେଖ। ଏ ୟୁନିୟନ୍ ସି ବାହାର କରିବା। ଏ ୟୁନିୟନ୍ ସି, ତ ଏ ସେଟ୍ ହେଲା 1 2 3, ୟୁନିୟନ୍ ସି ସେଟ୍ ହେଲା 5 6। ଦୁଇଟା ଯାକ ସେଟ୍କୁ କେବଳ ଯୋଗ କରିବା, ତ କେତେ ହେବ? 1 2 3 5 and 6। ଇଏ ହେଇଗଲା ଆମର ଏ ୟୁନିୟନ୍ ସିର ମୂଲ୍ୟ। ତାପରେ ଆମେ ବାହାର କରିବା ନେକ୍ସଟ ଯେଉଁ କ୍ୱେଶ୍ଚନ୍ ରହିଲା ତାକୁ କରିବା। Question number IV. ଆଇଭିରେ ଇଣ୍ଟରସେକ୍ସନ୍ ପଚାରିଲା ଆମକୁ, ବି ଇଣ୍ଟରସେକ୍ସନ୍ ସି। ତ ସେମ୍ ବି ସେଟ୍ ଲେଖିବା। ବି ସେଟ୍ ହେଲା 3 4 5, ଇଣ୍ଟରସେକ୍ସନ୍ ସି ସେଟ୍ ଲେଖିବା। ସି ସେଟ୍ ହେଉଛି 5 6। ଇଣ୍ଟରସେକ୍ସନ୍ ଅର୍ଥ ହେଉଛି ଉଭୟଥିରେ ଯେଉଁଟା କମନ୍ ଥିବ, ସେ ବି ସେଟ୍ରେ ଏବଂ ସି ସେଟ୍ ଉଭୟ ସେଟ୍ରେ ଯେଉଁଟା ଥିବ ସେ ହେବ ଆମର ଇଣ୍ଟରସେକ୍ସନ୍। ତ ବି ସେଟ୍ରେ ଅଛି 5 ଆଉ ସି ସେଟ୍ରେ ଅଛି 5, ତ 5 ଉଭୟଥିରେ ଅଛି, ତ ୟାର ମୂଲ୍ୟ ମିଳିଗଲା ଆମକୁ କେତେ ଏଠି ମିଳିଗଲା? ୟାର ମୂଲ୍ୟ ମିଳିଗଲା ଆମକୁ 5। ତ ଇଏ ହେଲା କ୍ୱେଶ୍ଚିନ୍ ନମ୍ବର IV। IV ପରେ କ୍ୱେଶ୍ଚିନ୍ ନମ୍ବର ଭିରେ ଆମକୁ ଏ ଇଣ୍ଟରସେକ୍ସନ୍ ବି ବାହାର କରିବାକୁ ଦେଇଛି। ତ ଆମେ ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଏ ଇଣ୍ଟରସେକ୍ସନ୍ ବି, ତ ଏ ସେଟ୍ କେତେ ଏଠି? ଏ ସେଟ୍ ହେଲା 1 2 3, ଇଣ୍ଟରସେକ୍ସନ୍ ବି ସେଟ୍ ହେଲା 3 4 5। ସେମ୍ ପ୍ରୋସିଜର୍, ଉଭୟଥିରେ ଯେଉଁଟା କମନ୍ ଥିବ ସେଇଟା ହେବ। ତ ଏଠି କମନ୍ ଅଛି କେବଳ 3 ଅଛି, ତ ତା ଇଣ୍ଟରସେକ୍ସନ୍ ହେବ 3। ଇଏ ଗଲା ଭି। ଦେନ୍ ଭି I. V I ପଚାରିଥିଲା ଆମକୁ ଏ ଇଣ୍ଟରସେକ୍ସନ୍ ସି। ତ ଏ ସେଟ୍ ହେଉଛି 1 2 3, ଇଣ୍ଟରସେକ୍ସନ୍ ସି ସେଟ୍ ହେଉଛି 5 6। ବର୍ତ୍ତମାନ ଦେଖ, 1 2 3 ଆଉ 5 6 ଭିତରେ କିଛି କମନ୍ ନାହିଁ, ତ ଇଏ ହେଇଯିବ 5। ଯେଉଁଠି କମନ୍ ରହିଲା, ଇଏ ହେଲା 5 ବା ଶୂନ୍ୟ ସେଟ୍। ୟାର ଆନ୍ସର୍ ହେଇଗଲା ଶୂନ୍ୟ ସେଟ୍। କ୍ଲିଅର୍ ଏତିକି? ଭି I ଗଲା। ତାପରେ ଆମେ ଭି ଡବଲ୍ I କରିବା, ଡିଫରେନ୍ସ ବାହାର କରିବା। ଡିଫରେନ୍ସ ଗୋଟେ ଡିଫରେନ୍ସ କରିଦେବେ, ବାକି ତକ ଆପଣମାନେ ନିଜେ କରିପାରିବେ ସେଇଭଳି ଭାବେ। ତ ଫାର୍ଷ୍ଟ ବାହାର କରିବା ବି ଡିଫରେନ୍ସ ସି। ତ ବି ସେଟ୍ କେତେ ଅଛି? 3 4 5, ଡିଫରେନ୍ସ ସି ସେଟ୍ କେତେ ଅଛି? 5 6। ତ ଡିଫରେନ୍ସ କ'ଣ ନା ପ୍ରଥମ ଯେଉଁ ସେଟ୍ଟା ସେଇଟାରେ ଯାହାର ଯେଉଁ ଉପାଦାନ ଥିବ, ସେଇଟା ଯେଉଁ ସେକେଣ୍ଡ ସେଟ୍ରେ ସେ ତାର ଉପାଦାନ ଥିବ ତାକୁ ନ ଲେଖିକି ବାକି ଯାହା ବଳିବ ସେଇଟାକୁ ଲେଖିବା। ଦେଖ, ପ୍ରଥମ ସେଟ୍ର ଉପାଦାନ 3 4 5, ଦ୍ୱିତୀୟ ସେଟ୍ର ଉପାଦାନ 5 6। ତ 5 ପ୍ରଥମ ସେଟ୍ରେ ଅଛି ଏବଂ ଦ୍ୱିତୀୟ ସେଟ୍ରେ ଅଛି। ତ ପ୍ରଥମ ସେଟ୍ରେ ଯେଉଁଟା ଥିବ, ଯଦି ସେ ଦ୍ୱିତୀୟ ସେଟ୍ରେ ଥିବ ତାକୁ ଆମେ ଲେଖିବାନି, ତ 5କୁ ଆମେ ଲେଖିବାନି। ତ ପ୍ରଥମ ସେଟ୍ ବଳିଗଲା 3 4, ତାହେଲେ ବି ଡିଫରେନ୍ସ ସି କେତେ ହେଇଗଲା? 3 4। ବାକି ସେଇଭଳି ଭାବେ ଯେଉଁ ଅଛି A difference B, A difference C, C difference B, A B difference A, C difference A ଆପଣମାନେ ବାହାର କରିପାରିବେ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ କରିବା। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ରେ କ'ଣ ଦେଇଛି ଦେଖ, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି, ସି ସେଟ୍ ଦେଇଛି। ହେଲେ ନିମ୍ନରେ ଯେଉଁ ଉକ୍ତି ଦେଇଛି ତାକୁ ପରୀକ୍ଷା କରିବା, ସତ୍ୟତା ପରୀକ୍ଷା କରିବା। ତ ଫାର୍ଷ୍ଟ 3 number I, A union B is equal to B union A କହୁଛି ଆମକୁ। ତ ଫାର୍ଷ୍ଟ ଆମେ ଏ ୟୁନିୟନ୍ ବି ବାହାର କରିବା। ତ ଏ ସେଟ୍ କେତେ ଦେଖ, LHS, ଇଏ ହେଉଛି ଆମର LHS। LHS is equal to A union B. A union B ହେଲା A set 1 2 3 4, 1 2 3 4, union B set ହେଉଛି 4 5 6 7, 4 5 6 7। ତ ୟାର ୟୁନିୟନଟା ଆମର ଏଠି କେତେ ହେଇଯିବ ଦେଖ, ୟୁନିୟନ୍ ୟାର ହେଇଯିବ 1 2 3 4 5 6 7, ସବୁଗୁଡ଼ାକୁ ମର୍ଜ କରିଦେବା। ତ ଇଏ ଗଲା 1 2 3 4 5 6 7, ଇଏ ହେଇଗଲା ଏ ୟୁନିୟନ୍ ବିର ମୂଲ୍ୟ। ତାପରେ ଆମେ ବାହାର କରିବା B union A, RHS ବାହାର କରିବା ଏଠି ବି ୟୁନିୟନ୍ ଏ। ତ ବି ସେଟ୍ ହେଲା 4 5 6 7, ୟୁନିୟନ୍ ଏ ସେଟ୍ ହେଲା 1 2 3 4। ୟାର ମୂଲ୍ୟ କେତେ ବାହାରିଯିବ? ସେମ୍ ସେଇ 1 2 3 4 5 6 7। ତ ଏଠି ହେଇଗଲା LHS is equal to RHS, ଅର୍ଥାତ୍ A union B is equal to B union A. Clear ଏତିକି? ଏଇଭଳି ଭାବେ ବାକି ସବୁତକ ଆମେ ବାହାର କରିପାରିବା। ତ B intersection C, same similar process, କିଛି ବି ଅସୁବିଧା ହେବନି ଆଶା କରୁଛି। ତ ବହୁତ ସହଜ, ଆପଣମାନେ ବାହାର କରିପାରିବେ। ଯେଉଁଟା ବଡ଼ କ୍ୱେଶ୍ଚିନ୍ ସେଇଟା ଆମେ କରିବା। ଟ୍ରିପଲ୍ I ଦେଖ ଦେଇଛି, ଡବଲ୍ I, third ଆଇଟା କରିବା ଏଠି। ଥାର୍ଡ଼ I ଦେଇଛି A union B union C is equal to A union B union C। ତ LHS ଏଠି ନେବା। ତ ଏ ସେଟ୍ ହେଉଛି 1 2 3 4, 1 2 3 4 ହେଇଗଲା A set union bracket B union C। B set ହେଲା 4 5 6 7, 4 5 6 7 ହେଉଛି ଆମର B set union C set। C ସେଟ୍ର ଉପାଦାନ ହେଉଛି 6 7 8 9, 6 7 8 9। ତ ବ୍ରାକେଟ୍ କ୍ଲୋଜ୍। ବର୍ତ୍ତମାନ ୟାର ମୂଲ୍ୟ ହେଇଯିବ 1 2 3 4 ୟୁନିୟନ୍ ଇଏ ଯେଉଁ 4 5 6 7, 6 7 8 9 ଦେଇଥିଲା, ଇଏ ହେବ 4 5 6 7 8 9। ଦେନ୍ ୟାର ୟୁନିୟନ୍ ଆମେ ବାହାର କରିପାରିବା। ଇଏ ହେଇଯିବ 1 2 3 4 5 6 7 8 9, 1 2 9 ଯାଏଁ ହେଇଗଲା ଆମର LHS। ଦେନ୍ RHS ଆମେ ଏଠି କାଢ଼ିବା। RHS ଆମକୁ ଦେଇଥିଲା କ'ଣ? RHS ଦେଇଥିଲା A union B union C। ତ ଏ ସେଟ୍ ହେଲା 1 2 3 4 ୟୁନିୟନ୍ ବି ସେଟ୍ ଦେଇଥିଲା 4 5 6 7, 4 5 6 7 ୟୁନିୟନ୍ ସି ସେଟ୍ ଦେଇଥିଲା 4 5 6 7, 6 7 8 9, 6 7 8 9। ତ ବର୍ତ୍ତମାନ ଇଏ ହେଇଯିବ 1 2 3 4 5 6 7 ୟୁନିୟନ୍ 6 7 8 9। ତାକୁ ଯେତେବେଳେ ମର୍ଜ କରିବା, ଇଏ ହେଇଯିବ 1 2 3 4 5 6 7 8 9 ହେଇଗଲା। LHS is equal to RHS, LHS is equal to RHS। ତ ଏଇଭଳି ଭାବେ ବାକି ଯେଉଁ କୋଶ୍ଚିନ୍ ଗୁଡ଼ାକ ରହିଲା ଏଇଥିର, ତ ଆପଣମାନେ ପ୍ରମାଣ କରିପାରିବେ। 3 ନମ୍ବରର ବାକି କୋଶ୍ଚିନ୍ ଗୁଡ଼ାକୁ ସେଇ ସେମ୍ ପ୍ରୋସେସ୍, ଆପଣମାନେ ସେମ୍ ପ୍ରୋସେସ୍ରେ ପ୍ରମାଣ କରିପାରିବେ ନିଜେ। କେବଳ ୟୁନିୟନ୍ ଇଣ୍ଟରସେକ୍ସନ୍ ଡିଫରେନ୍ସ ବାହାର କରିବାର ଅଛି। ଆଶା କରୁଛି ସେତିକି ତ ବାହାର କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ଦେଇଥିଲା, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ତ ଏଇଠି 4 ନମ୍ବର ପ୍ରଶ୍ନ ଦେଇଛି ଯେ, ଫାର୍ଷ୍ଟ ପ୍ରଶ୍ନ ଦେଇଛି x such that x square minus 1 is equal to 0। ମାନେ ଏକ୍ସର ମୂଲ୍ୟ ଏମିତି ଯାହା ଗୋଟେ ନେବା ଯେଉଁଟାକି ତାର ସ୍କୋୟାରରୁ ମାଇନସ୍ 1 କଲେ ସେଇଟା 0 ହେଉଥିବ। ତ ଏଇ ବନ୍ଧନୀରେ ଚାରୋଟି ଆମକୁ ଅପସନ୍ ଦେଇଛି, ତା ଭିତରୁ କେଉଁଟା ହେବ ଆମେ ଏଠି ପୁଟ୍ କରିବା। ତ ଦେଖ, ଏକ୍ସ ସ୍କୋୟାର ହେଲେ କେବଳ 1ର ସ୍କୋୟାର ଯଦି କରିବି ସେ 1 ମାଇନସ୍ 1 0 ହେବ, ଏବଂ ଯଦି ମୁଁ ମାଇନସ୍ 1 ସ୍କୋୟାର କରିବି ମାଇନସ୍ 1 is equal to 0 ହେବ। ତା ଛଡ଼ା ଆଉ କିଛି ପସିବୁଲ୍ ନୁହଁ। ତ ଇଏ ହେବ 1 ଆଉ ମାଇନସ୍ 1 ସେଟ୍ଟି। ତାପରେ ଡବଲ୍ I ଦେଲା ଏକ୍ସ ସଚ୍ that X ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଠାରୁ ସାନ କ୍ଷୁଦ୍ର ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା ହେଲେ 2 4, ଆଉ ତ 6 ହେବନି, 6 ଠାରୁ ସାନ, ତ ଇଏ ହେଇଗଲା 2 4 ହେବ ସେଟ୍ଟି। ବୁଝି ହେଉଛି? ତାପର ଟ୍ରିପଲ୍ I, triple ଆଇରେ ଦେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା ଯେଉଁଟାକି 2ରୁ ବଡ଼ ହେଉଥିବ ଏବଂ 4ରୁ ସାନ ହେଉଥିବ, ଯୁଗ୍ମ ଗଣନ ସଂଖ୍ୟା। ତ 2 ଆଉ 4 ଭିତରେ ସେମିତି କିଛି ଗଣନ ସଂଖ୍ୟା ନାହିଁ, ତାହେଲେ ଇଏ କେଉଁ ସେଟ୍ ହେବ? ଇଏ ଆମର ଫାଇ ସେଟ୍ ହେବ। କ୍ଲିଅର୍ ଏତିକି? ତାପରେ ସେ କହୁଛି x such that x belongs to N star ଏବଂ x less than equal 3। Less than equal 3 ହେଲେ ଆମେ 3ଠୁ ସାନ ଯେତେ ସବୁ ଗଣନ ସଂଖ୍ୟା ନେବା। ତ ଦେଇଛି ଏନ୍ ଷ୍ଟାର, ମାନେ ଏନ୍ ଷ୍ଟାର ଏଠି ମାନେ ଆମେ 0 ବି କାଉଣ୍ଟ କରିବା, ବାସ୍ତବ ସଂଖ୍ୟା ତ 0 ବି କାଉଣ୍ଟ କରିବା, 0 1 2 3, ଯେଉଁଟାକି 3 ସହିତ ସାନ ହେବ ଏବଂ 3 ସହିତ ସମାନ ହେବ ଏବଂ 3 ଠାରୁ ସାନ, 0 1 2 3। କ୍ଲିୟର ଏତିକି? ତାପରେ 5 ନମ୍ବର କ୍ୱେଶ୍ଚନ୍ କରିବା। ତ 5 ନମ୍ବର କେବଳ ଏଠି ଦେଇଛି ଆମକୁ ଏ ସେଟ୍ ଦେଇଦେଇଛି, ବି ସେଟ୍ ଦେଇଦେଇଛି, ଏ ସେଟ୍ ଦେଇଛି, ବି ସେଟ୍ ଦେଇଛି ଏବଂ ସି ସେଟ୍।
ସି ସେଟ୍ ଦେଇଛି। A difference E A sorry A difference B union A intersection B ବାହାର କରିବା। ପ୍ରଥମେ ଏ ଡିଫରେନ୍ସ ବି ସେଟ୍ ବାହାର କରିବା, ତାପରେ ଏ ଇଣ୍ଟରସେକ୍ସନ୍ ବି ସେଟ୍ ବାହାର କରିବା, ତାର ୟୁନିୟନ୍ କରିଦେବ। ତ ଏଇଟା କରିପାରିବ କ୍ୱେଶ୍ଚିନ୍, କିଛି ଅସୁବିଧା ନାହିଁ। ତ 6 ନମ୍ବରର ଆମେ ଗୋଟେ କ୍ୱେଶ୍ଚିନ୍ କରିଦେବା। 6 ନମ୍ବର ଡବଲ୍ ଆଇଟା ମୁଁ ଏଠି କରିଦେଉଛି। 6 ନମ୍ବର ସେଟ୍ ଦେଇଛି, ଏ ସେଟ୍ ଦେଇଛି ଏବଂ ବି ସେଟ୍ ଦେଇଛି। ସେ କହୁଛି ଯେ A difference B intersection B difference A ବାହାର କରିବା, ଫାଇ ହେବ, ଆମେ ଦର୍ଶାଇବା। ତ ଫାର୍ଷ୍ଟ ଏ ଡିଫରେନ୍ସ ବି ବାହାର କରିବା। ଏ ଡିଫରେନ୍ସ ବି, ତ ଏ ସେଟ୍ ହେଉଛି ଆମର A B C D E, A B C D E difference B ସେଟ୍ଟା ହେଲା ଆମର ଏଠି A E I O U, A E I O U। ତ ବର୍ତ୍ତମାନ ଡିଫରେନ୍ସ ବାହାର କରିବା, ତ ଇ କଟିଯିବ, ତ ଏ କଟିଯିବ, ଇ I O U ଆଉ କିଛି ତ ଏଥିରେ ନାହିଁ, ଇ କଟିଯିବ, ତ ବି ସି ଡି ଇ ରହିଲା, ବି ସି ଡି। ତାପରେ ଆମେ ବାହାର କରିବା ଏଠି ବି ଡିଫରେନ୍ସ ଏ। ବର୍ତ୍ତମାନ ବି ଡିଫରେନ୍ସ ଏ କେତେ ହେବ? ବି ଡିଫରେନ୍ସ ଏ ହେଇଯିବ ଆମର A E I O U difference A B C D E, A B C D E। ତ ଡିଫରେନ୍ସ ହେଇଗଲେ ତ ଏଇଠି ଇ ଏବଂ ଏ କ୍ୟାନସେଲ୍ ହେଇଯିବ, ତ ରହିଯିବ କି I O U. ତାପରେ ଆମେ ବାହାର କରିବା A difference B intersection B difference A। ତ is equal to A difference B ଆମର ବାହାରିଗଲା B C D, intersection B difference A ବାହାରିଗଲା I O U. ତାହେଲେ ୟା ଭିତରେ ଇଣ୍ଟରସେକ୍ସନ୍ କ'ଣ ଅଛି ଦେଖ, ଉଭୟ ଭିତରେ କମନ୍ ତ କିଛି ନାହିଁ, ତ ଇଏ ହେଇଗଲା ଫାଇ ସେଟ୍। ଏତିକି କ୍ଲିଅର୍? ତ ଏଇଭଳି ଭାବେ ଆପଣ ଆଇଟା ମଧ୍ୟ କରିପାରିବେ। ତାପରେ 7 ନମ୍ବର କ୍ୱେଶ୍ଚିନ୍କୁ ଆଣିଯିବ। 7 ନମ୍ବର ଦେଖ, ଏଠି ଦେଇଛି ନିମ୍ନଲିଖିତ ସେଟ୍ ଗୁଡ଼ିକର ଭେନ୍ ଚିତ୍ର ଅଙ୍କନ କର। ବହୁତ ସହଜ, ଭେନ୍ ଚିତ୍ର ଆମେ ଅଙ୍କନ କରିବା। ତ 7 ନମ୍ବର ଆଇର ଭେନ୍ ଚିତ୍ର କରିବା। ସେ ଦେଇଛି A intersection B union B A difference B। ଇଏ ଧନ୍ୟ ଆମର ହେଇଗଲା ଏ ସେଟ୍, ଇଏ ଏ ସେଟ୍, ଇଏ ବି ସେଟ୍। ତ ଆମେ ଫାର୍ଷ୍ଟ ଦେଖିବା ଏ ଡିଫରେନ୍ସ ବି ଏବଂ ୟୁନିୟନ୍ ବି ଡିଫରେନ୍ସ ଏ କରିବା। ବର୍ତ୍ତମାନ ଏ ଡିଫରେନ୍ସ ବି କେଉଁ ସେଟ୍ ହେବ ଦେଖ, ୟେଲୋ କଲର୍ କରିବା ଏ ଡିଫରେନ୍ସ ବି କୁ, ଇଏ ସେଟ୍ଟା ହେଇଗଲା ଆମର ଏ ଡିଫରେନ୍ସ ବି। ତାପରେ ବି ଡିଫରେନ୍ସ ଏ କରିବା, ବି ସରି ହଁ 7 ନମ୍ବର ଏ ଡିଫରେନ୍ସ ବି ଏବଂ ଏ ଇଣ୍ଟରସେକ୍ସନ୍ ବି, ସରି ଭୁଲ ଏଇଟା ଆମେ କରିଦେଲେ। ପ୍ରଥମକୁ ଆମକୁ ଏ ଇଣ୍ଟରସେକ୍ସନ୍ ବି ଦେଖେଇବାର ଥିଲା, ତ ଏ ଗ୍ରୀନ୍ କଲର୍ ଯେଉଁଟା ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାପରେ ଆମକୁ ଦେଖାଇବାର ଥିଲା ସେମାନଙ୍କର ୟୁନିୟନ୍ ସହିତ ଏ ଡିଫରେନ୍ସ ବି। ତ ବର୍ତ୍ତମାନ ୟେଲୋ କଲର୍ଟା ହେଲା ଏ ଡିଫରେନ୍ସ ବି, ୟେଲୋ କଲର୍ଟା ଏ ଡିଫରେନ୍ସ ବି ହେଲେ ତ ଆମେ ୟୁନିୟନ୍ କେଉଁଟା ହେବ, ଏଇ ଟୋଟାଲଟା ଦେଖ, ଏଇ ଟୋଟାଲଟା ହେଇଯିବ ଏ ୟୁନିୟନ୍ ବି। ତ ଇଏ ହେଇଗଲା ଆମର A intersection B, A intersection B union A difference Veer van diagram. ଇଏ ହେଇଗଲା ପରେ ଆମେ ବର୍ତ୍ତମାନ ତାପରଟା କରିବା, ଡବଲ୍ ଆଇର ଭେନ୍ ଡାଇଗ୍ରାମ କରିବା ଏଠି। ତ ବର୍ତ୍ତମାନ ଆମେ ଭେନ୍ ଡାଇଗ୍ରାମ କାହାର କରିବା, A intersection B union B difference A। ତ ଫାର୍ଷ୍ଟ ଦୁଇଟା ହେଇଗଲା ଏ ସେଟ୍, ଇଏ ହେଲା ବି ସେଟ୍। ଏ ଇଣ୍ଟରସେକ୍ସନ୍ ବି କୁ ଫାର୍ଷ୍ଟ ଦେଖେଇବା, ତ ଏ ଇଣ୍ଟରସେକ୍ସନ୍ ବି ଆମର କେଉଁଟା ହେବ, ଏଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାପରେ ୟୁନିୟନ୍ ବି ଡିଫରେନ୍ସ, ୟୁନିୟନ୍ ହେଉଛି ଟୋଟାଲଟା, B difference A, B difference A set କେଉଁଟା ହେବ, ବି ଡିଫରେନ୍ସ ଏ ସେଟ୍ ହେବ ଆମର ଏଇଟା ବି ଡିଫରେନ୍ସ ଏ। ବର୍ତ୍ତମାନ ଇଏ ହେଇଗଲା ବି ଡିଫରେନ୍ସ ଏ। ତ ୟୁନିୟନ୍ କେଉଁଟା ହେବ, ତ ବି ସେଟ୍ ଟୋଟାଲ ହେବ ନା, A difference B sorry A intersection B union B difference, ଇଏ ତ ବି ସେଟ୍ ହେଇଯିବ। ତ ବି ସେଟ୍ ହେଲେ ଏଇଟା ଆମର ହେଇଯାଉଛି A intersection B union B difference ଏର ଭେନ୍ ଡାଇଗ୍ରାମ। ବୁଝି ହେଉଛି ଏତିକି? ଆଶା କରୁଛି ଏତିକି କ୍ଲିୟର ହେଇଥିବ। ତାପରେ ଏ ୟୁନିୟନ୍ ବି ଆଉ A union B difference A intersection Veer van diagram ଏଠି କରିବା। ଇଏ ଏ ସେଟ୍, ଇଏ ନିଅ ବି ସେଟ୍। ତ first A union B draw କରିବା, ଏ ୟୁନିୟନ୍ ବି ଏ ଟୋଟାଲଟା difference A intersection B, difference କରିବା ଏ ଇଣ୍ଟରସେକ୍ସନ୍ ବି ଇଣ୍ଟର ଡିଫରେନ୍ସ ଅର୍ଥାତ୍ ତା ସହିତ ଯେଉଁଟା କମନ୍ ଥିବ, ତ ଏ ଇଣ୍ଟରସେକ୍ସନ୍ ବି ଏଇ ପୋର୍ସନଟା କଟିଯିବ। ତ ଏଇ ଯେଉଁ ପୋର୍ସନଟା, ଏଇ ପୋର୍ସନଟା କଟିଯିବ, ଏଠୁ ଏଇ ପୋର୍ସନଟା କଟିଯିବ, ବାକି ଯେଉଁତକ ରହିଗଲା ଦେଖ ୟେଲୋ ମାର୍କ ଯେଉଁଗୁଡ଼ା କରିବା, ଇଏ ହେଇଗଲା A union B difference A intersection B। ଏତିକି କ୍ଲିଅର୍। ତାପରେ ଉଦାହରଣ, sorry, example 8, sorry, question number 8। Question number 8ରେ ଆମେ ଗୋଟେ ଉଦାହରଣ ନେବା। ଏ ସେଟ୍ ବି ସେଟ୍ ନିଜ ମନରୁ ନେବ, ହେଲା, ବୁଝିହେଉଛି? ସସୀମ ସେଟ୍ ନେବ। ତ ତାପରେ ଏ ଡିଫରେନ୍ସ ବି ବାହାର କରିବା, ବି ଡିଫରେନ୍ସ ଏ, ତାର ୟୁନିୟନ୍ ବାହାର କରିବ, ସେ LHS RHS ନେଇକି ପ୍ରମାଣ କରିବ, ଆରାମରେ ହେଇଯିବ। ତାପରେ 9 ନମ୍ବର କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଆମେ ଏଠି କରିଦେବା ପୁରା। ତ ଭିଡ଼ିଓକୁ ପ୍ଲିଜ୍ ସେୟାର କରିଦିଅନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ ଦେଖ ଦେଇଛି କ'ଣ। ସେ କହୁଛି ଯଦି I N ହେଲା 1 2 3 4 up to n, ମାନେ I N set ଆମକୁ ଦେଇଛି 1 2 3 4 n ଯାଏଁ ଦେଇଛି, ଏବଂ I 20 minus I 16 ଏବଂ I 16 minus I 20 set ଦ୍ୱୟକୁ ତାଲିକା ପ୍ରଣାଳୀରେ ଲେଖିବା। ମାନେ ମାଇନସ୍ ନୁ, ସରି, ଏ ଡିଫରେନ୍ସ। ତ I 20 difference I 16 ଏବଂ I 16 difference I 20 ବାହାର କରିବା। ତ ବର୍ତ୍ତମାନ I 20 ସେଟ୍ଟା କେତେ ହେବ? I 20 ସେଟ୍ଟା ହେବ 1 to 20, 1 2 3 4 up to 20 ଯାଏଁ, ଏବଂ I 16ଟା କେତେ ହେବ? I 16ଟା 1 2 3 4 up to 16 ଯାଏଁ ହେବ। ତାପରେ ଫାର୍ଷ୍ଟ ଆମେ I 20 difference I 16 ବାହାର କରିବା। I 20 difference I 16, ତ I 20ର ସେଟ୍ ହେବ 1 2 3 up to 20 ଯାଏଁ, difference 1 2 up to 16 ଯାଏଁ। ତ ଇଏ ତ 1 ଟୁ 16 ଯାଏଁ, ଇଏ ଅଛି 1 ଟୁ 16 ଯାଏଁ। ତ 1 ଟୁ 16 ଯାଏଁ ଇଏ ତ କ୍ୟାନସଲ୍ ହେଇଗଲା, ତ ବାକି ରହିଯିବ କେତେ? 17, 18, 19 ଆଉ 20। ଇଏ ହେଇଗଲା I 20 difference I 16। ତାପରେ I 16 difference I 20 ବାହାର କରିବା। I 16 difference I 20। ତ ବର୍ତ୍ତମାନ I 16 1 to 16 ଯାଏଁ, ଇଏ ରହିଲା 16 ଯାଏଁ, difference I 20 1 2 3 up to 20 ଯାଏଁ। ତ ବର୍ତ୍ତମାନ ଇଏ 16 ଯାଏଁ ରହୁଛି, ଇଏ ରହିବ 16 ଯାଏଁ ରହୁଛି, 20 ଯାଏଁ ରହୁଛି। ତ ୟାର 16 ଯାଏଁ, ୟାର 16 ଯାଏଁ କ୍ୟାନସଲ୍ ହେଇଗଲା, ତ ରହିଯିବ କେତେ? ଏଥିରେ ଆଉ କିଛି ରହୁନି, ତ ଯେଉଁଟା ହେବ ଫାଇ ସେଟ୍। ତ I 16 minus I 20 ହେଇଗଲା ଫାଇ ସେଟ୍। ତ ଟୋଟାଲ୍ ଏକ୍ସରସାଇଜ୍ ଆମର ସରିଗଲା ଏଠି। ବାକି ଯେଉଁ କ୍ୱେଶ୍ଚିନ୍ କୁହାହେଇଛି କରିବାକୁ, ନିଜେ କରିବ। ଯଦି ଡାଉଟ୍ ରହିଲା ପଚାରେ, ଆମେ ତାକୁ କରିଦେବା। Thank you.